ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ ତଥା ରୂପାନ୍ତରଣ ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଡ଼ି ହେବେ। 3 ବର୍ଷରେ ବାରବାଟୀ ଷ୍ଟାଡିୟମ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 60,000 ଦର୍ଶକ କ୍ଷମତା ସହ ୱାର୍ଲଡ କ୍ଲାସ୍ ସ୍ପୋର୍ଟସ୍ କ୍ୟାମ୍ପସରେ ରୂପାନ୍ତର କରାଯିବ। ଏଥିସହ ଆଜି କ୍ରିକେଟ ଷ୍ଟାଡିୟମ, କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପୁରୀ ଓ ଝାରସୁଗୁଡ଼ାରେ ମହିଳା କ୍ରିକେଟ ଗ୍ରାଉଣ୍ଡର ଉଦ୍ଘାଟନ କରିବେ। ପୁରୀରେ ପାଖାପାଖି 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଏହା ବ୍ୟତୀତ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ବିକଶିତ 42ଟି କ୍ରିକେଟ ଏକାଡେମୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମ ପୁନର୍ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅପରାହ୍ନ 4ଟାରେ ରହିଛି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, କ୍ରୀଡ଼ା ସଚିବ ବିନିଲ କୃଷ୍ଣ ମଧ୍ୟ ଉପସ୍ଥିତ ରହିବେ। ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବଲିଉଡ କଣ୍ଠଶିଳ୍ପୀ ନେହା କକ୍କର ଓ ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବେ। ସେହିପରି ଓଡ଼ିଶାର କଳାକାରଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜି ଐତିହାସିକ ବାରବାଟୀ ଷ୍ଟାଡିୟମର ରୂପାନ୍ତରଣ ପ୍ରକଳ୍ପ ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ଗୋଟେ ଗ୍ରାଣ୍ଡ ଇଭେଣ୍ଟର ଆୟୋଜନ ମଧ୍ୟ କରାଯାଇଛି। ବାରବାଟୀ ଷ୍ଟାଡିୟମରେ 20,000 ଦର୍ଶକ ଉପସ୍ଥିତ ରହିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। କିଭଳି ରହିଛି ପ୍ରସ୍ତୁତି ଦେବାଶିଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଅପେକ୍ଷା ଯେଉଁ ଲୋକ କରିଥିଲେ କି କେବେ ଏଇଭଳି ନିଷ୍ପତ୍ତି ନିଆଯିବ, ବାରବାଟୀ ଷ୍ଟାଡିୟମକୁ ଆଉ ଟିକେ ଡେଭଲପମେଣ୍ଟ କରାଯିବ, ତ ସେଇ ଅପେକ୍ଷାର ଅନ୍ତ ଘଟିବ ଆଜି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ବାରବାଟୀ ଷ୍ଟାଡିୟମର ଯେଉଁ ନବୀକରଣ ତଥା ରୂପାନ୍ତରୀକରଣ ଘୋଷଣା କରିବେ। ତ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା, ମୁଁ ତାଙ୍କୁ କହିବି କିଛି ଚିତ୍ର ଦେଖାଇବେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ପରିସରର ଚିତ୍ର ରହିଛି। ନିହାତି ଭାବରେ ଯାହା ମଧ୍ୟ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହା ଘୋଷଣା କରିବେ। ଏବଂ ଅନ୍ୟପଟରେ ଯଦି କହିବା, ଯେଉଁ 30ଟି ଜିଲ୍ଲାରେ କ୍ରିକେଟ ଏକାଡେମୀ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆଜି ମଧ୍ୟ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ପାଖାପାଖି 4ଟା ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେଉଁପରି ଯାହା ମଧ୍ୟ ଓସିଏ ପକ୍ଷରୁ ସୂଚନା ଥିଲା, ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ। ଏହା ସହିତ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ ବଲିଉଡ କଣ୍ଠଶିଳ୍ପୀ ନେହା କକ୍କର ଏବଂ ତାଙ୍କର ଯେଉଁ ଗ୍ରୁପ ସଙ୍ଗୀତ ପରିବେଷଣ କରିବେ। ସେହିପରି ଓଡ଼ିଶା ଯଦି କହିବା, ଓଡ଼ିଶାର କଳାକାର ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଅନେକ ମଧ୍ୟ ଭିଭିଆଇପି ଅତିଥି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ଯାହା ମଧ୍ୟ ସୂଚନା ରହିଛି, ଆଇପିଏଲ୍ ଅଧ୍ୟକ୍ଷ ଯିଏ ଅରୁଣ ଧୁମାଲ, ଯେଉଁ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଟିମ୍ ଇଣ୍ଡିଆ ସଦସ୍ୟ ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଇତ୍ୟାଦି ଅତିଥି ମଧ୍ୟ ଏହି ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ନିହାତି ଭାବରେ ଇଏ ଯେଉଁ ନୂଆ ରୂପରେ, ନୂଆ କହିପାରିବା ଢଙ୍ଗରେ ତିଆରି କରାଯାଉଛି ଏଇ ଯେଉଁ ବାରବାଟୀ ଷ୍ଟାଡିୟମ, ନିହାତି ଭାବରେ କେଉଁଠି ନା କେଉଁଠି ଇଏ କଟକର ଗୌରବକୁ ଆଉ ଟିକେ ବଢାଇବ। କଟକ ନୁହଁ, ଓଡ଼ିଶାର ଗୌରବକୁ ଆଉ ଟିକେ ବଢାଇବ।
ନୂଆ ଷ୍ଟାଡିୟମ ଯାହାର ଆଜି ବା ଯେଉଁ ବାରବାଟୀ ଷ୍ଟାଡିୟମର ଯେଉଁ ନବୀକରଣ ପ୍ରକଳ୍ପ ଯାହାର ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଆଜି ଶିଳାନ୍ୟାସ ହେବ, ତାକୁ ଗୋଟେ ଭିନ୍ନ ଢଙ୍ଗରେ ଆଜି ସେଲିବ୍ରେଟ୍ ମଧ୍ୟ କରାଯାଉଛି। 20,000 ଦର୍ଶକ ଉପସ୍ଥିତ ରହିବେ, ଅନେକ ଭିଭିଆଇପି, କ୍ରିକେଟ ଜଗତର ଅନେକ ବଡ଼ ବଡ଼ ଦିଗ୍ଗଜ ଉପସ୍ଥିତ ରହିବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।